ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସମୟ ହେଲାଣି କେତେ ହେଲା ବାବା? 9:30, 10, 10ଟା 15 ହେଲାଣି। ଆଜି ହେଉଛି ନେତାଜୀ ଜୟନ୍ତୀ। ତ ସ୍କୁଲ ଟିକେ ଶୀଘ୍ର ଛୁଟି ହେଲା। ବାପାଙ୍କର କହିଲେ ଟିକେ ଟାଇମ୍ ଅଛି ଯଦି ଚା ଟିକେ ଯିବା, ଟିକେ ଡାଇବେଟିସ୍ ଟେଷ୍ଟ କରତେ ଯିବି। ଦେହ ହାତ ଗୁଡ଼ା ଟିକେ ବଥା କରୁଛି ନା, ଟିକେ ରିଲାକ୍ସ ହେଇଯିବା ଯେ ଡାଇବେଟିସ୍ ଅଛି କି ନାହିଁ। ଟିକେ ଖାଇବା ପୂର୍ବଟା ଫାଷ୍ଟିଂଟା ଟିକେ କରିଦେବା, ଟେଷ୍ଟ କରିବା, ବ୍ଲଡ଼ ଟେଷ୍ଟ। ଆଉ ଟିକେ ଆଇବ୍ରୋ ସେଭ୍ କରିବି। ଆଉ ଛୋଟିଆ ମୋଟିଆ ଯାହା ଟିକେ ଟିକେ କାମ ଅଛି, ଆସିଲେ ଯାଇକି ରୋଷେଇବାସ କରିବି। ପାଖି, ପ୍ରଭୁ, ମା, ତା ବାପାଙ୍କୁ ସମସ୍ତଙ୍କୁ ଖିଆପିଆ ମାନେ ଖାଇବାକୁ ଦେଇଦେଲି। ମୁଁ ଏକୁଟିଆ ଖାଇନାହିଁ, ଶୀତ ପ୍ରବଳ। ମୋ ବାପା, ହଁ, ମୁଁ ଆଉ ମୁଁ ବ୍ଲଡ଼ ଟେଷ୍ଟ କରୁଛି, ତୁ ବାହାରେ ଖାଇବୁ। ଆଉ ବ୍ଲଡ଼ଟା ଟେଷ୍ଟ କରିବାକୁ ଦେଇସାରିକି ଖାଇ ପିଇକି ଯିବି ଯାଇକି ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ଦେଖନ୍ତୁ, ଏଇ ଶାଢ଼ୀଟାରେ ଭଲ ଲାଗୁଛି ନାହିଁ କହିବେ। ହଁ, ଏଇଟା ହେଉଛି ମୋ ବାପ ଘର ଶାଢ଼ୀ, ମକର ଶାଢ଼ୀ। ତ ଚାଲନ୍ତୁ, ଆଉ ବ୍ୟସ୍ତ ଉପରେ ଛାନିଆ ତା ବାପା ହେଇଗଲେଣି। ହଁ, ଆଣିବି ଚାଦରଟା ନେଇକି ଯିବି। ତା ବାପା କହୁଛନ୍ତି ଚାଦରଟା ନେଇଯା, ପ୍ରବଳ ଶୀତ ଲାଗୁଛି। ଲୋକ ହସିବେ ଦେଖିନେ, କହିବେ ଦିନ 10ଟା ବେଳେ ଯାଉଛି ନା ଚାଦର ଘୋଡ଼ିକି। ହେଲେ ବି ଶୀତ ଲାଗୁଛି, କାହିଁକିନା ଆମେ ବିଲ ରାସ୍ତା ଦେଇକି ଯିବା ନା, ପ୍ରବଳ ଶୀତ। ବ୍ୟାଗ୍ ଗୋଟେ ନେଇଛ ନା? ଚଷମାଟା ନେମି ନା ଛୁଆ, ଧୂଳି ଉଡ଼ିବ ନା? ନେଇଯା ଚଷମାଟା ନେଇଯା। ଆଖିଟା କିନ୍ତୁ ମୋର ଏବେ ବହୁତ ଭଲ ଅଛି, ବହୁତ ଭଲ, ବହୁତ ଭଲ ମୋ ଆଖି ଅଛି ମାଆଙ୍କ କୃପାରୁ। ଚାଲ, ତା ବାପା ପୁରା ଛାନିଆ ହେଇକି ଅଛନ୍ତି। ମୋ ହାଫ୍ ସସ୍ଟା ଗେଲୁ କାଢିନୁ ନା ଲୋ? ହଁ, ସରିଗଲା। ମୋ ହାଫ୍ ସସ୍ଟା କାଢ଼ିନି ନା? ନା କାହିଁ କାଢ଼ିବୁ? ମୁଁ କହିଲି ତୁମ ହାଫ୍ ସସ୍ଟା କାଢ଼ିନୁ। ଚାଲ, ମାଆଙ୍କୁ ପ୍ରଣାମ ଜଣେଇକି ଯାଉଛୁ। ମା, ମୋ ଯାକ ଡାଇବେଟିସ୍ ନ ବାହାରୁ, କାହିଁକିନା ମୋ ଚା ପିଇବାଟା ଚାଲିଯିବ ସକାଳେ। ବିନା ଚିନିର କିଏ ଚା ପିଇବ? ସେଇଟା ଟିକେ କଷ୍ଟ ମୋତେ, ନହେଲେ ଆଉ କିଛି ମିଠା ଫିଠା ମୁଁ ଏତେ ଭଲ ପାଏ ନାହିଁ। ଏଇ ଚା ପିଇବାଟା ଟେନସନ୍ ମୋର, କାହିଁକିନା ମୋ ବାପାଙ୍କର ଅଛି, ମୋ ଶାଶୁ, ମୋ ଶ୍ୱଶୁର ସମସ୍ତଙ୍କର ଟିକେ ଗୋଡ଼ ଗୁଡ଼ା ବଥା କରୁଛି କାମ ଦାମ କଲାବେଳକୁ। ତା ବାପା କହୁଛନ୍ତି ଯେ ଧାନ କାମ ଏକା କରିଥିଲୁ ସେଇଥିପାଇଁ ବଥା, ତଥାପି ଟିକେ ମନ ବୁଝିବା ପାଇଁ ଟିକେ ଟେଷ୍ଟ କରିଦେବା। ପବନ ମାନେ ଆଜି ଖରା ଟିକେ ହେଇଛି, ହେଲେ କାଲି ଟିକେ ଭଲ ଖରା ହେଇଥିଲା, ଆଜି ଅଳ୍ପ ଖରା, ପବନ ଦେଉଛି, ଶୀତ ଲାଗୁଛି ମାନେ। ଚାଲ ଫେର ଚାଲେ। ଜୟ ସନ୍ତୋଷୀ।
ଖାଲି ଫାଷ୍ଟିଂଟା ନାହିଁ ଯେ, ତଥାପି ମୁଁ କହିଲି ଟିକେ।
ଛୁଆଟା ଦେବସ୍ମିତା ସାମଲ। ମୁଁ ସେ ସାଙ୍ଗେ ଝାଡ଼ାଟା ନେଇ ଆସିନି।
ବୟସ କେତେ?
ବୟସ ବର୍ଷେ 7 ମାସ, 17 ମାସ।
ଜମା ବାହାରେ ଚିପି ଚିପି ମୋ ହାତ ମୋର ବଥା କରିଯିବ ପଛେ।
17 ମାସ।
17 ମାସ। 17 ମାସ।
ହଁ। ତାହେଲେ 5 ମାସ ଖାଆନ୍ତି ସେ ହାପୁଡ଼ିକି ମାନେ କଥା ମୋବାଇଲ କଥା।
ଏଇଟା ରଖିଥାନ୍ତୁ ହେଲା, ଏଟା ଆଣିବେ, ଝାଡ଼ାଟା ଆଣିବେ, ଦେଖେଇବେ।
ହଁ, ସେ ବ୍ଲଡ଼ଟା ଗୋଟେ ଛୁଆଟା ଆସିଥିଲା, ବ୍ଲଡ଼ଟା।
ଏଇନା ବାହାରିବ।
ହିମୋଗ୍ଲୋବିନ୍ ଟେଷ୍ଟ।
ଆଙ୍କ ରିପୋର୍ଟ ଆସିବ 20 ତାରିଖରେ 1 ନମ୍ବର କାର୍ତ୍ତିକ ପ୍ରଭା।
ଖାଇବ ନା? ଆଉ ମିଠା ଫିଠା ଖାଇବାନି, ଚାଲ ସେଇ ପୁରୀ ଫୁରୀ ଟିକେ ଖାଇଦେଇ ପଳେଇବା। ଚାଲ, ହେଲମେଟଟା ଆଣିଲନି କି? ମୁଁ ଆଉ ଭିତରକୁ ଯିବିନି, ଏଇଠି ବି ନେଇ ଆସ। ଭିଡ଼ ମାନେ ପ୍ରବଳ ହେଇଛି। ମୋ ସ୍ୱାମୀଙ୍କ କଥା ଶୁଣନ୍ତୁ, ଡାଇବେଟିସ୍ ଟେଷ୍ଟ କରିବାକୁ ଆସିଛି, ଛେନାପୋଡ଼ ଦେଉଛନ୍ତି। ସକାଳୁ ସକାଳୁ ମିଠା କିଏ ଖାଇବ? ତାଙ୍କୁ କିଏ ବୁଝେଇବ? ଛେନାପୋଡ଼ ଖାଇବି ନା, ଡାଇବେଟିସ୍ ଟେଷ୍ଟ କରତେ ଆସି ପୁରୀ ତରକାରୀ ଖାଇବି। ଚାଲ ଦେବନି, ତମେ ଛେନାପୋଡ଼ ଆଣିଲ ନା? ଛୁଆମାନଙ୍କ ପାଇଁ ଟିକେ ନେବ। ଟିକେ ଆଇବ୍ରୋ ସେଭ୍ କହିକି ଆସିବୁ ବୋଲି ଏତେ ବାଟକୁ ଆଇଲୁ। ହାଁ, ଟିକେ ଭଲ ଏଠି। ମୋର ତ ପଛେ 6 ମାସ ବର୍ଷେ ଯାଉ ମୁଁ ଏଇଠିକି ଆଇବି। ମା ପୁଅ ତାଙ୍କର ଚାଲିଛନ୍ତି। ମୁଁ ଯେତେବେଳେ ଆଇନି ଛୁଆଟା ତାର ସେଇଆ। 2 ମାସ ପାଖାପାଖି ହବ ଆସିନି ଆଉ। ହଁ।
ନା, 2 ମାସ।
2 ମାସ ହେଇନା ଲୋ। ଆଉ ପାର୍ଲର, ସବୁ ପାର୍ଲର ପ୍ରାୟ ଆଗରେ ଏସବୁ ହେଇଥିବ। ଏଥିରେ ଚୁଡ଼ି ବଢ଼ିଆ ବଢ଼ିଆ ଆସିଛି। ଆସିଗଲେ ଆମେ।
ସେଇ ବରଫ ପ୍ଲସ୍।
ଆଇବ୍ରୋ ଟିକେ। ହଁ ଆଜ୍ଞା, ସାଙ୍ଗକୁ ଦେଇଦେ ବର ପ୍ଲସ୍, ସେ ଟିକେ ମାରି ଆଉନ୍ତୁ। ବର ପ୍ଲସ୍ ନେବେ ନେବେ ସକାଳଠୁ କହିଲେ।
ହଁ, ଏଇଥିରୁ ଦେ, ଏଇଥିରୁ, ଏଇଥିରୁ।
ବସିଯିବା ଶୀଘ୍ର ଶୀଘ୍ର ଗଲେ ପୁଣି ରୋଷେଇ ଅଛି। ଏଥିରେ ଫେସିଆଲ ଜିନିଷ ଭଲ ଆସୁଛି ନା ଲୋ? କାହିଁ ବାହାଘରିଆ କିଛି ଥିଲା କି ଅର୍ଡ଼ର ଏକା?
ଆଉ ଗୋଟେ, ଆଉ ଗୋଟେ।
ହୁଁ।
ଆଉ ଗୋଟେ।
ହଉ ସାର, ବସି ଏଇଠି ତ ବସିକି ଶୋଇଯିବ। ଆଜି ଛୁଆଙ୍କର ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବାର ଅଛି ନା ପୂଜା ଫୂଜା କରିକି।
ନା। କୁଆଡ଼େ ନା ଏଇଠି ଗୋଟେ।
ତମେ ତ ରାସ୍ତା ମଝିରେ ବସିଗଲେ, ଯିଏ ଆସୁଥିବେ ବି ପାର୍ଲର ଆଇବେନି।
ଆସିବେନି।
ଇଏ ତ କଥା କହି ଲୋକଙ୍କୁ
ହେଲା, ଆଉ ପାର୍ଲର କରୁ ନ କରୁ ତାର ସବୁଦିନ ତ ସେମିତି ଆଉ। ମୋବାଇଲ ଠାରୁ ଆହୁରି ତାଙ୍କ ମିରରଟାରେ ଭଲ ଦେଖାଯାଉଛି। ଯା ଦିଅ ଦେ, ଚାଲ। ଲେଟ୍ ହେଉଛି। ଗଲେ ଆହୁରି ଭାତ ତରକାରୀ ରାନ୍ଧିମିଲ। ଭାତଟା ବସେଇ ଦେଇଥିଲେ, କହିଥିଲେ ପାଖିକୁ ଚାଉଳ ଦେଇ ଦେଇଥାନ୍ତା, ମୋର ଆଉ ମନେ ନାହିଁ। ଅଣ୍ଡା ଦୋକାନରେ ଠିଆ ହେଇକି କହୁଛନ୍ତି ଅଣ୍ଡା ଦିଅ ନା। ଏ ଯୋଉ କୁକୁଡ଼ା ନା ଅଣ୍ଡା ଦେବେ। ଅଣ୍ଡା ଆଣିଲେ ବି ମନ ବୁଝିଲାନି। ସେ ଶୁଖୁଆ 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 ବିନା କିଛି ଅନ୍ୟ ଗତି ନାହିଁ। ଆଁ, ଶିଳା ନବା। ଏଗୁଡ଼ା କଟା ଆଗ ଏଇ ଶିଳା ଗୁଡ଼ା ଏଇଗୁଡ଼ା ଏଗୁଡ଼ା କେତେ ଲେଖା?
କିଲୋ 100 ଟଙ୍କା, ଅଧ କିଲୋ 70, ଅଧ କିଲୋ 90, ଅଧ କିଲୋ 60।
ଶିଳା ନବ?
ସେଗୁଡ଼ା ଯେଗୁଡ଼ା।
ଶିଳା ନେବ ନା? ଶିଳା ନେବ ନା?
ହଁ।
ନା ସେ ଠିକିରି ନେବ?
ଏଇଟା ଠିକିରି ନା?
ଏଟା 70 ଟଙ୍କା।
ହଁ, ନିଅ, ଠିକିରି ନିଅ।
ସେଇ ଭଲ।
ହଁ, ନିଅ।
50 ଟଙ୍କା।
ନା ନା, ଅଧ କିଲୋ, ଅଧ କିଲୋ ନିଅ। ନାହିଁ ତ ନେଇଯାଅ, ପଇସା ନାହିଁ ତ ନେଇଯାଅ।
ମଉସା ଦେବେ, ପଇସା ନାହିଁ ତ ନେଇଯା।
ବିଲେଇ ଖାଇ।
ଆମର ରେମୁଣା ମାଲୋ ମାଲୋ, ଗୋରୁ କଣ ନାନୀ ସେ କେମିତି ପେଲିକି ଯାଉଛି ଦେଖୁନ। ଏଟା ଆମର ରେମୁଣାର ଶୁଖୁଆ ହାଟ ଦେଖନ୍ତୁ। ଖାଲି ଶୁଖୁଆ ଶୁଖୁଆ, ଏଠି କେତେ ପ୍ରକାର ଶୁଖୁଆ ଅଛି।
50 ଟଙ୍କାରେ ମୁଁ ଦେବି।
ଆଉ ଥରକୁ ଆସିଲେ ନା ଗଗୁଆ ନବ, ଜାଣିଛ ନା?
ଏଇଠୁ ନିଏ ସବୁ।
ଏଇ ଶୁଖୁଆଟା କେତେ? 500?
1200।
1200।
500 ଟଙ୍କା ଆଉ ଶୁଖୁଆ।
ଏଇଟା ମଉସା, ଏଇଟା?
ସେଇଟା ତ 120 ଟଙ୍କା।
ହଁ ନା, ଏଇଟା ତାହେଲେ 1200 ଟଙ୍କା ନା? 1200 ଟଙ୍କା ଦେଇ ଖାଅ। ଥକିଗଲି, ଗାଡ଼ିରେ ବସି ବସି ଥକିଗଲି।
କିସ ଖାଇଲା?
ଭାଇଲା ବ୍ଲଡ଼ଟା ଦେଇଯାଇଛି, ସେ ତାର ହେଇ ଷ୍ଟିକର ସିମ୍ବଲ।
ଦେଖିଆ।
ଏଇ ଅଣ୍ଡା ଛତୁ ବି ନେଇକି ତା ବାପା ଆସିଛନ୍ତି ସ୍କୁଲ ଆଡ଼ୁ। ଛତୁ କାଟି ଦେଇଛୁ ନା? ଚାଲ ଲାଗି ପଡ଼ିବା ମା ଝିଅ। ଅଣ୍ଡା ଝୋଲ ମାଲ ମାଲ ମାଲ।
ମୁଁ ଯିବି ଛଅ ରହିତେ।
ଏବେ ନା?
ନା, ଏବେ ସେ ସବୁ ହଁ।
ଫୋନ୍ କରି ସେ ଆସିଛି କି ନାହିଁ? ଅନା ବିଲେଇକି ଚାଁ, କିଛି ଆସିନି। ଶୁଖୁଆ ଆସିଲାକୁ ବାସ୍ନା ଆସିଗଲା ତାକୁ। ପାଠ ପଢ଼ିଥିଲା ନା ପାଖି ପାଠ ପଢ଼ିଥିଲା?
ସିଏ ତ ତତେ ହଁ, ତାକୁ ପରୀକ୍ଷା କରିছে, ତା କାଗଜ ଦେଖିବୁ।
ଟିଭି ଦେଖିନଥିଲେ କି?
ନା, ଆମେ ଦେଖିନି, ସେଇ ଟିକେ ବସିଥିଲେ ସେତେବେଳେ ଯାହା।
ବାପା, ଏଇଟା ଅଣ୍ଡାଟା ଦେଇ ସେ ଦେଖ, ଆଣେ। ବାପା କିଛି ଆଣିଛନ୍ତି ଦେଖ, ଧର ଅଣ୍ଡାଟା ଆଣେ। ବାପା, ମୁଁ କହିଲି ତମେ ଜାଣି ଆସ। ଏବେ କ'ଣ ଗୁପଚୁପ ଅଛି ନା ଚାଟ ଅଛି ନା କିସ ଅଛି ରେ? ନା କିଛି ନାହିଁ।
ତୁ ପାଇଲୁନି।
ନା ଲୋ ଧନ, ନାହିଁ। ଏନେ ମସୁର ଆସିଛି ଆଉ ବ୍ରେଡ଼ ଚପ୍, 5 ଟଙ୍କିଆ ବ୍ରେଡ଼ ଚପ୍ କେଡ଼ିକି କେଡ଼ିକି ଅନା।
ବ୍ରେଡ୍ ଚପ୍ କାଇଁ ଆଉ ଭେଜିଟେବଲ୍।
ଏ ସରି, କ'ଣ ଭେଜିଟେବଲ୍ ଚପ୍ ଦେଖିଛୁ ନା କେତିକି ଅନା?
ପରୀକ୍ଷା ପଡିଛି। ମାମା।
5 ଟଙ୍କିଆ ଯା।
ହବ।
ମାମା, ଶୁଖୁଆ କାହାର? ଅଣ୍ଡା କାହାର?
ଶୁଖୁଆ ବାପାର।
ବିଲାତି କାହାର?
ଶୁଖୁଆ ଏଇ ଦେଖ, ଶୁଖୁଆ ଏଇ ଦେଖ, ଏଠି ଶୁଖୁଆ, କଞ୍ଚା ବିଲାତି, ଏଠି ପୋଡ଼ା କୋବି, ଦରସିଝା ଆଳୁ। ଏଟା ହେଉଛି ବାପାଙ୍କର। ଆଉ ତାପରେ ଆଉ ଏଠି ଆମର ହେଇଛି ଦେଖ।
ଛତୁ।
ଛତୁ ଭଜା।
ଯେଟା ମୁଁ ଛଡ଼େଇଛି।
ଆଉ ହେଇଛି ବାରମାସୀ ଶାଗ, ଆଳୁ ଦେଇକି ଭଜା ହେଇଛି।
ଶାଗ।
ଆଉ ଇଏ ହେଉଛି ମାର ବାଇଗଣ ଭଜା। ଆଉ ଆମର ତ ଅଣ୍ଡା ଝୋଳ ହବ ଆଉ।
ଅଣ୍ଡା କଷା ବସିଛି ଆଉ।
ନେ। ଆଉ ନିଅ ଗୋଟେ। ଶୀତ କେତେ ଲାଗୁଛି? ଶୁଖୁଆ ହେଇଛି ନା ଲୋ? ଫୁଲକୋବିଟା ଆଉ ଟିକେ ପୋଡ଼ା ହେଇଥାନ୍ତା ବୋଧେ।
ନା।
ଗ୍ୟାସ୍ର ଆଉ କେରକ ପୋଡ଼ିବ।
ବାରିଦି।
ଏଟା କହିସାରିଛି।
ସେଟା ପଇସା।
କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କ କିଛି ଅଦେୟ ନଥିଲା?
ଇସ୍, ପାଖି ପଚାରି ଦଉଛୁ ନା କି ସେ ଛୁଆ ତତେ? ଆଁ, ସତରୁ।
ହୁଁ।
କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କ କିଛି ଅଦାୟ ନଥିଲା?
ବାବା, କୁହ ଉତ୍ତର କୁହ। ଆସିବନି? ଉତ୍ତରଟା କହିଦେ। ଯେଟା ନ କହିପାରୁଛୁ, ଏଇ ଗେଲୁ, ଯେଟା ନ କହିପାରୁଛୁ ପେନସିଲ୍ ଗାର ମାରିଦେ।
ତାପ ସମାନଙ୍କୁ।
ହଁ, ଜାନା ପେନସିଲ୍ ଲେଖିନା।
ଏତେ ଏଇ ବୁଦ୍ଧିଟା ନାହିଁ ନା, ଯେଟା ନ ଆଇବ ସେଟା ପେନସିଲ୍ ଗାର ମାରିଦେ ନା, ଜାଣିବୁ ଯେ ମୋତେ ଏଇଟା ଆସିନଥିଲା, ଆଉ ଥରେ ତାକୁ ରିଡ଼ିଂ ମାରିଦେବୁ।
ହାତ ପଛେଇବି।
ହଁ, ଯା ଯା ଯା।
ମୋ ପାଖି ପଚାରି ଦେଉଛି। ଚାଲ ଖାଇବା ଚାଲ ବାପା।
ଆଉଥରେ ପଢିବ ଇଏ।
1:27 ହେଲାଣି, 1:27।
କହ କହ। ତାପ ସମାନଙ୍କୁ
ଆଜି ଆଉ ଖରା ନାହିଁ।
ଥାଉ ଥାଉ।
ରାଜା ରାମଚନ୍ଦ୍ର।
ନରମ ନରମ। ଏ ଯା ଗୁଡ଼ା ଧୋ।
ପିଆଜ ଦେଇଦେବେ।
ଦେଇନି, ଶୁଖୁଆର ପିଆଜ ଦେଇନି। ହଁ, ଦେଇଥିଲି ନା କ'ଣ? ଦେଇନି ନା। ଲୁଗାଟା ଟିକେ ନଉଟି ଦିଏ। ଯା ଯା, ଛୁଆମାନେ ଗୋଡ଼ ହାତ ଧୋ, ଭୋକ ଲାଗିଲାଣି ସକାଳୁ ପୁଣି। ଏଇଠି ଗୋଟେ ଦୁଇଟା ଖାଇକି ଜୀବନ ଗଲାଣି ମୋର। ରାଇଟ୍ 2ଟା ହେଇଗଲା। ଭୋକ ବୋଲି ମୋ ହସଟା ଉଡ଼ିଗଲାଣି। ଲାଇନ୍କି ଚାହିଁ ଚାହିଁ 10 ମିନିଟ୍ କାଳ ବାହାରେ ବସିଲେ ଇଏ ପୁଅ ଝିଅ। ଟିଭି ଦେଖିକି ଖାଇବା। ମୋର କିଛି ଆଣିନି ଦେଖନ୍ତୁ, ମୋର ଆଣିଛି ଅଣ୍ଡା ଆଉ ଆଣିଛି କ'ଣ କହୁନା ଶାଗ। ମୋତେ ଛତୁ କାହିଁ ଭଲ ଲାଗୁନି କେଜାଣି। ବହୁତ ଭଲ ପାଉଥିଲି ଛତୁକୁ, କିନ୍ତୁ ସେ ଯେଉଁ ବଟମ୍ ଛତୁ ସେଦିନ ଆଣିଥିଲେ, ଆଜି ବି ସେଇ ବଟମ୍ ଛତୁ କେମିତି ଘୃଣା ଟାଇପ୍ର ଆସିଯାଉଛି, ଇଚ୍ଛା ହେଉନି ଖାଇବାକୁ, ସେଥିପାଇଁ ମୁଁ ଖାଇବି ନାହିଁ। ଆଉ ଅଣ୍ଡା ଖାଉଛି, ଆଉ ଶୁଖୁଆ ଖାଇବିନି। ତା ବାପା ତାଙ୍କର ଖାଇଲେ, ମୋର ଅଣ୍ଡା ଝୋଳ ହେଲେ ହେଇଗଲା, ପୁରା ଲାଲ ଲାଲ। ଖାଲି ହାପୁଡ଼ି ପକେଇ ଖାଇବା କଥା। ଆଉ